ନମସ୍କାର ଦର୍ଶକ ବନ୍ଧୁ, କୁନା କୁକିଂ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଅଣ୍ଡା ଦୋସା। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତାୱା ଗରମ ହେଇଛି, ମୁଁ ପିଠଉ ପକାଇ ଦେଉଛି ତାୱାରେ। ଆମେ ଦୋସା ବନେଇ ନେବା ପିଠଉ ପକାଇକି। ଦେଖନ୍ତୁ, ମୁଁ ପୁରା ଭଲସେ ଦୋସା ରାଉଣ୍ଡ ବନେଇ ନେଇଛି। ଏବେ ମୁଁ ଏଥିରେ ଅଣ୍ଡା ଭାଙ୍ଗିକି ପକାଉଛି ଦୋସାରେ। ଆପଣମାନେ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ମୁଁ ଦୋସା ପୁରା ସବୁଆଡ଼େ ଭଲସେ ମୁଁ ଅଣ୍ଡା ଲଗାଇ ଦେଉଛି। ଖାଇବା ପାଇଁ ଆମକୁ ବହୁତ ଭଲ ଲାଗିବ। ସବୁଆଡ଼େ ମୁଁ ଅଣ୍ଡା ମେଲ୍ଟ କରିନେଇଛି। ଦେଖନ୍ତୁ, ଏବେ ମୁଁ ପିଆଜ ଛୋଟ ଛୋଟ କରି କାଟିକି ରଖିଥିଲି, ପିଆଜ ପକାଇମି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ପିଆଜ ପକାଇ ଦେଇଛି। ଛୋଟ ଛୋଟ କରି କଞ୍ଚା ଲଙ୍କା କାଟିକି ରଖିଥିଲି, କଞ୍ଚା ଲଙ୍କା ଦେଉଛି। ଧଣିଆ ପତ୍ର କାଟିକି ରଖିଛି, ଛୋଟ ଛୋଟ କରି ଧଣିଆ ପତ୍ର ପକାଇ ଦେଉଛି। ତାପରେ ମୁଁ ବ୍ଲାକ୍ ପେପର ପାଉଡ଼ର ଦେଉଛି ଅଳ୍ପ। ତାପରେ ଲୁଣ ଅଳ୍ପ ଦେଉଛି। ଆପଣମାନେ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ମୁଁ ବଟର ଏଠି ଘଷିକି ମୁଁ ପକାଉଛି। ଚାରିଆଡ଼େ ଆମର ସବୁଆଡ଼େ ପଡ଼ିବ, ଭଲ ଲାଗିବ ଖାଇବା ପାଇଁ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ମୁଁ ବଟର ପକାଇ ଦେଇଛି। ଦେଖନ୍ତୁ, ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ। ଦେଖନ୍ତୁ, ଆମର ଦୋସା ହେଇଯାଇଛି। ଦେଖନ୍ତୁ ଆପଣମାନେ, ଭଲସେ ଆମର ହେଇଯାଇଛି ଦୋସା। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ବହୁତ ଭଲ ଭାବରେ ହେଇଛି। ଅଣ୍ଡା ବି ଆମର ଦୋସା ସବୁଆଡ଼େ ଅଣ୍ଡା ଲାଗିକି ରହିଛି। ଖାଇବା ପାଇଁ ବହୁତ ଟେଷ୍ଟି ହେବ। ମୁଁ ଆଉ ଗୋଟେ ସେ ପ୍ଲେନ୍ ଦୋସା ବନେଇକି ଦେଖାଉଛି। ଦେଖନ୍ତୁ, ପିଠଉ ପକେଇକି ମୁଁ ଭଲସେ ପିଠଉ ଘଷି ନେଉଛି ସବୁଆଡ଼େ। ଦୋସା ଟାଇପ୍ରେ ଆମେ ରାଉଣ୍ଡ ଲଗେଇଦେବା ପିଠଉ। ଦେଖନ୍ତୁ, ମୁଁ ଦୋସା ବନେଇ ନେଇଛି। ତେଲ ଦେଇଦେଉଛି। ତାପରେ ଦେଖନ୍ତୁ, ମୁଁ ପିଆଜ କାଟିକି ରଖିଥିଲି, ପିଆଜ ଦେଉଛି, କଞ୍ଚା ଲଙ୍କା ଦେଉଛି, ଧଣିଆ ପତ୍ର ମୁଁ ଦେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ମୁଁ ଦୁଇଟା ଦୋସା ବନେଇକି ଦେଖାଉଛି, ଗୋଟେ ଅଣ୍ଡା ଦୋସା, ଗୋଟେ ପ୍ଲେନ୍ ଦୋସା। ବ୍ଲାକ୍ ପେପର ପାଉଡ଼ର ଦେଇଦେଇଛି। ଦେଖନ୍ତୁ, ଲୁଣ ଦେଇ ଦେଇଥିନି। ଦେଖନ୍ତୁ, ବଟର ବି ମୁଁ ଦେଇଦେଇଛି। ଆମ ଦୋସା ହେଇଯାଇଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ମୁଁ ଆପଣମାନଙ୍କୁ ଦୁଇଟା ଦୋସା ବନେଇକି ଦେଖେଇଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓ ରଖୁଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ।